ଆସନ୍ତାକାଲି ନୂଆଖାଇ। ଆଜିଠୁ ଉତ୍ସବମୁଖର ପଶ୍ଚିମ ଓଡ଼ିଶା। କାଲି ମା ସମଲେଇଙ୍କୁ ନବାନ୍ନ ଲାଗି ପରେ ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ। ତେବେ ସମଲେଇଙ୍କ ପୀଠରେ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛି ନୂଆ ଧାନ ବା ସରିଆ ଧାନ। ମାଙ୍କଠାରେ ଲାଗି ହେବାକୁ ଥିବା ନବାନ୍ନ ପାଇଁ ଏହି ନୂଆ ସରିଆ ଧାନ କଣ୍ଟାପାଲିରୁ ଆସିଛି। ପୂଜକଙ୍କୁ ଏହି ଧାନ ପ୍ରଦାନ କରାଯାଇଛି। ଏହି ନୂଆ ଧାନକୁ ପୂଜକଙ୍କ ପରିବାର ଯତ୍ନ ସହକାରେ ସଫା କରିବେ। ଏହାପରେ କୁଣ୍ଡାରୁ ଧାନ ଅଲଗା କରି ତାକୁ ଭାଜି ଚାଉଳ ବାହାର କରାଯିବ। ପରେ ଗୁଡ଼ ଓ ଘିଅ ଦେଇ ନବାନ୍ନ ପ୍ରସ୍ତୁତ କରିବେ ପୂଜକ ପରିବାର। ତେବେ 60 ଦିନରେ ଉତ୍ପାଦନ ହେଉଥିବା ଧାନ ମାଙ୍କ ନିକଟରେ ପହଞ୍ଚିଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ଆଜି ଆମ ସ୍ତ୍ରୀ ହଉ, ମା ହଉ, ଭଉଣୀମାନେ ରାତି 2ଟାରେ ଉଠିକରି ଗାଧେଇ କରି ଇ ଯେନ୍ ସରିଆ ଧାନ ଆନିକରି ଆମେ ସେ ତାକୁ କୁଟା ଯାଏସି। କୁଟା ସେ ପଞ୍ଚଦ୍ରବ୍ୟ ପଡ଼୍ସି, ତାର ସେ ନୂଆ ବନସି। ସେ ନୂଆ ବନିକରି ଆମେ କାଁ କରସୁଁ, ଗୋଟେ ଜାଗାରେ ଗୁପ୍ତ ଜାଗାରେ ରଖାଯାଏସି। ଠିକ୍ ଯେନ୍ ଲଗନ ଯେନ୍ ବାହାରିଛି 10ଟା 33ରୁ 10ଟା 55, ସେ ଲଗନ ଟାଇମ୍ରେ ଶଙ୍ଖଧ୍ୱନି ବାଜିବା, ତାପରେ ମାଆକେ ନୂଆ ଲାଗ୍ବା। ତାର ଲୋକମାନେ ଜାଣିବେ କି ମାଆକେ ନୂଆ ଲାଗ୍ଲା ବୋଲି। ତାପରେ ଯେତେ ପାର୍ଶ୍ୱ ଦେବାଦେବୀ ଅଛନ୍ ସେ 15ଟା, ତାଙ୍କୁ ସେ ନୂଆ ଲାଗ୍ବା। ତାପରେ ଯେନ୍ ପୂଜାରୀମାନେ ଅଛନ୍, ତାଙ୍କର ଇଷ୍ଟ ଦେବତା ୟା ଇଷ୍ଟ ଦେବୀ ଯେନ୍ ଘରେ ଅଛନ୍, ତାଙ୍କୁ ନୂଆ ଲଗାବେ, ତାର ସପରିବାର ବସି ନୂଆ ଖାଇବେ।
ହଁ, ମାର୍ ସେବା କରି କରି ଆସୁଛୁଁ ଆମେ ପିଢ଼ି ପିଢ଼ି ଧରିକରି, ଆର୍ ଆମର୍ ବି ପିଢ଼ି ମାନେ ଯେନ୍ ଆସିବେ ପରିବାର ମାନେ, ସେମାନେ ବି ଏନ୍ତା ଆନୁଥିବେ। ଏଇଟା ଚଲି ଆଉଛେ, ବହୁତ ଖୁସିର କଥା।
ଅନ୍ୟପଟେ ଆଜି ମା ସମଲେଶ୍ୱରୀଙ୍କର ସମସ୍ତ ଅଳଙ୍କାର ମାର୍ଜନା କରାଯାଉଛି। ସେବାୟତମାନଙ୍କ ଦ୍ୱାରା ମାଙ୍କ ମୁକୁଟ, ହାର ସମେତ ସମସ୍ତ ଅଳଙ୍କାର ସଫା କରାଯାଇଛି। ବର୍ଷକୁ କେବଳ ଦୁଇଥର ଏହି ଅଳଙ୍କାରମାନ ସଫା କରାଯାଇଥାଏ। ତେଣୁ ଏହାକୁ ସଫା କରିବା ଏକ ସୌଭାଗ୍ୟ ବୋଲି କହିଛନ୍ତି ସେବାୟତ। ବାହାରିଥିବା ଲଗ୍ନ ଅନୁସାରେ ଆସନ୍ତାକାଲି ପୂର୍ବାହ୍ନ 10ଟା 33ରୁ 10ଟା 55 ମଧ୍ୟରେ ମାଙ୍କ ନିକଟରେ ଲାଗିବ ନବାନ୍ନ। ତେଣୁ ମନ୍ଦିର ଟ୍ରଷ୍ଟ ବୋର୍ଡ ପୁରା ପ୍ରସ୍ତୁତ ରହିଛି।
ମାଙ୍କର ଅଳଙ୍କାର ସବୁ ସଫା କରୁଛି। କାଲିକା ନୂଆଖାଇ ପାଇଁ ଏଇଟା ସବୁ ସଜବାଜ ହେଉଛି। କାଲି ମାଆଙ୍କୁ ଏଇଟା ସଫା ହେଇସାରିଲେ ମାଆଙ୍କୁ ପିନ୍ଧା ହେବ। ନାଇଁ, ମୋତେ ଆଜିକା 30 ବର୍ଷ ହେଲାନ ମୁଇଁ ମାଆଙ୍କର ସେବାରେ ଅଛି। ମୁକୁଟ ଅଛି, କରୁଣାଞ୍ଚଳ ଅଛି, ବେଲପତ୍ର ଅଛି, କଙ୍କଣ ଅଛି, ନଥ ଅଛି, ତାପରେ ଏଇଟା ଦଡ଼ି ଅଛି, ଦଡ଼ି ମଜା ହେଉଛି ଏବେ, ଲଲାଟ ପଟି ଅଛି।
ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ, ସେଇଥିପାଇଁ ସରିଗଲାଣି ସମସ୍ତ ପ୍ରସ୍ତୁତି। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ନୂଆ ଧାନ ପହଞ୍ଚିଥିବା ବେଳେ ତାହା ନବାନ୍ନ ତିଆରି କରାଯିବ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।